ପ୍ରାର୍ଥନା କରି ସେମାନଙ୍କ ଚରଣରେ ମୋର ଅର୍ଘ୍ୟ ପୁଷ୍ପ ଅର୍ପଣ କରୁଛି।
କଟକ ବିଜୁପଟ୍ଟନାୟକ ଛକସ୍ଥିତ ସାରଳା ଭବନଠାରେ ଗୋପୀନାଥଜୀଉ ଭାଗବତ ସେବା ସଂସ୍ଥାନ ତରଫରୁ ଏକ ସତସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱବିଖ୍ୟାତ କ୍ରିୟାଯୋଗୀ ପରମହଂସ ପ୍ରଜ୍ଞାନାନନ୍ଦ ଗିରିଜୀ ମହାରାଜ ଯୋଗଦେଇ ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ରାମକୃଷ୍ଣ ପରମହଂସଙ୍କ ଆଦର୍ଶରେ ଅନୁପ୍ରାଣିତ ତଥା ବିରେଶ୍ୱରାନନ୍ଦଙ୍କ ଶିଷ୍ୟ ମହାରାଷ୍ଟ୍ର ବିଦର୍ଭ ପ୍ରାନ୍ତର ପ୍ରଖ୍ୟାତ ଡାକ୍ତର ବିଳାସ ଡାଙ୍ଗରେ ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ଗୋପୀନାଥଜୀଉ ଫାଉଣ୍ଡେସନ ସେବା ଟ୍ରଷ୍ଟର ଅଧ୍ୟକ୍ଷ ଆଇନଜୀବୀ ଅନୁପ କୁମାର ବୋଷଙ୍କ ଦ୍ୱାରା ମୂଳ ବଙ୍ଗଳା ଭାଷାରୁ ଓଡିଆରେ କନୁବାଦିତ ଏକ ଧାର୍ମିକ ପୁସ୍ତକ ସ୍ୱପ୍ନ ଜୀବନକୁ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ ଓ ଡାକ୍ତର ଡାଙ୍ଗରେ ଉନ୍ମୋଚନ କରିଥିଲେ। ପ୍ରଜ୍ଞା ପରିମିତା ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି, ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଥିଲା। ସହଯୋଗୀ ଲେଖିକା ତଥା ଉତ୍କଳ ଯାଦବ ମହାସଭାର ମହିଳା ସଭାନେତ୍ରୀ ଗୀତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।